Subscribe our channel The Kalinga Samachar. Hinjilicut ଥାନା ଅନ୍ତର୍ଗତ ସୋମପୁର ଗ୍ରାମର ବଡ଼ ସାହିରେ ଦେଖାଦେଇଛି ଅଭାବନୀୟ ଘଟଣା। ବ୍ୟାଟେରୀ ଓ ରେ ଡିଟୋନେଟରରେ ଖେଳୁଥିବା ସମୟରେ ହାତରେ ଡିଟୋନେଟର ବିସ୍ଫୋରଣ ଘଟି 3 ଜଣ ପିଲା ଆହତ ହୋଇଛନ୍ତି। ଆହତମାନେ ହେଲେ ନାରାୟଣ ଗୌଡ଼, ବାଦଲ ଗୌଡ଼, ଶ୍ରୀଧର ଗୌଡ଼। ତେବେ ଆହତଙ୍କୁ ପ୍ରଥମେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ, ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କେମିତି ଗ୍ରାମରେ ଡିଟୋନେଟର ମହଜୁଦ ରହୁଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିବାକୁ ଦାବି ହେଉଛି। ସେପଟେ ପ୍ରଶାସନର ଅବହେଳା ପାଇଁ ଏଭଳି ଘଟଣା ସାମ୍ନାକୁ ଆସୁଛି ବୋଲି ଜଣାପଡୁଛି।
ତାଙ୍କେ ପିଲାମାନେ ଖେଳୁଥିଲେ, ସେଇଟା ଫ୍ରାକ୍ଚର ହେଇକି ପୁରା ଆଖି ମାଡ଼, ଆଖି, ଆଉ ଜଣେ ପିଲାର ହାତ ଏମିତି ସବୁ ମାଡ଼ ହେଲା।
କେତେବେଳେ, କେତେ ଜଣ?
3 ଜଣ।
କେତେବେଳେ ଘଟଣା ଘଟିଲା?
ଏ 8ଟା ଅଧେ।
HW ବ୍ୟାଟେରୀଟା କୋଉଠୁ ପାଇଲେ ସାର୍?
ତାଙ୍କେ କୋଉଠୁ ପାଇଛନ୍ତି, କିଏ ଦେଲା ତାଙ୍କେ, ମୁଁ ଆଉ
ଆପଣଙ୍କର କିଏ ଅଛି ଏ ଭିତରେ? କିଏ କିଏ ଆହତ?
ଆମର
କ୍ୟାମେରାଟା ଆଉ ସେଇଟା ବା।
କୁକୁରା ହବ ଜଣେ, ଆଉ ଜଣେ ଭଣଜା ହବ।
ତିନି ଜଣ ଯାକ କୋଉଠି ଖେଳୁଥିଲେ?
ଆମର ସେଠି।
ବ୍ରହ୍ମପୁର ଇ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।